ବଦଳିବ ଭୋକ ଭୂଗୋଳର ଚିତ୍ର। ନଗଡ଼ାବାସୀଙ୍କର ଚାଉଳ ପାଇଁ ଆଉ 15 କିଲୋମିଟର ବାଟ ଯିବାକୁ ପଡ଼ିବ ନାହିଁ। ଗାଁରେ ମିଳିବ ଏଣିକି ଚାଉଳ। ନଗଡ଼ା ଅଞ୍ଚଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପହଞ୍ଚିବା ସହ ସ୍ଥିତିର ଅନୁଧ୍ୟାନ କରିବା ପରେ ଏନେଇ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ନିର୍ଦ୍ଦେଶ। ଫଳରେ ସୁଦୂର ଚିଙ୍ଗୁଡ଼ି ପାଳକୁ ଯିବାକୁ ଆଉ ପଡ଼ିବ ନାହିଁ। ଏହାସହ ସ୍ଥାନୀୟ ଲୋକଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଘରେ ଘରେ ମହୁ ଚାଷ ପାଇଁ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଯୋଗାଣ କାମର ଅଗ୍ରଗତି ତ୍ୱରାନ୍ୱିତ କରାଯିବା ସହ ନଗଡ଼ାରେ ଇକୋଲଜି ପାର୍କ ପ୍ରତିଷ୍ଠା ହେବ। ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଦୀର୍ଘ 2 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳ ବୁଲିବା ସହ ସ୍ଥିତି ସମୀକ୍ଷା କରିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ଏଠାକାର ବିକାଶ ପାଇଁ ଆବଶ୍ୟକ ସମସ୍ତ କାମ ତ୍ୱରାନ୍ୱିତ ବେଗରେ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ରାସ୍ତାଘାଟ କରିମୁ, ପୁଣି ଟାଙ୍କି, ଏଇ ପାଣି ଟାଙ୍କି ସବୁ ବ୍ୟବସ୍ଥା କରିମୁ, ଆଉ ଲାଇନ୍ କରେଣ୍ଟ ସବୁ ବ୍ୟବସ୍ଥା କରିମୁ କହିଲେ। ତାପରେ କ'ଣ ବନ୍ଧ ପାଣି, ନଈ ପାଣି ଆସିବ ଗାଧୋଇବାକୁ ଏମିତି କହିଲେ। ସେ ରାସ୍ତାଘାଟ ଅଳ୍ପ ଦିନ ଭିତରେ କରିମୁ କହୁଛି, ଖାଲି ପାଟିରେ ସିନା କହିଦେଇଛି, କରୁଛି ନା ନାହିଁ କେଜାଣି। ମହୁ ଚାଷ କରିମୁ କହୁଛନ୍ତି, ଫୁଲ ବଗିଚା କରିବ କହୁଛି, ଏଇ ମାର୍ଚ୍ଚ ମାସରେ ନା କ'ଣ ମାସ କହିଲେ ସେଇଠୁ। ତାପରେ ନଗଡ଼ାକୁ ଆସିବ କହୁଛି, ଆଣୁଛି କି ନ ଆଣୁଛି, କାଲି କଥାଟା ଆଣୁଛି ନା କ'ଣ।
ଗମନାଗମନ ବିଷୟରେ, ପିଇବା ପାଣି ବିଷୟରେ, ତାଙ୍କର ଅଙ୍ଗନବାଡ଼ି ସେଣ୍ଟର, ତାଙ୍କର ଏ ଅଞ୍ଚଳର ପରିବେଶ ସୁରକ୍ଷାଠୁ ନେଇକି ହେଲ୍ଥ ପ୍ରୋଗ୍ରାମ ଯାହା ସବୁ ଅଛି, ସବୁ ଜିନିଷରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ ଏବଂ ନିର୍ଦ୍ଦେଶ ବି ଦେଇକି ଯାଇଛନ୍ତି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କିଛି ସମସ୍ୟା ଯାହା ଥିଲା ତାକୁ ଶୁଣିଛନ୍ତି ମଧ୍ୟ, ସେ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି ଏବଂ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ଟିକରପଡ଼ାର ଯେଉଁଭଳି ସମସ୍ୟା ଥିଲା ତାକୁ ବି ନିଜ ବିଭାଗ ତରଫରୁ ସେ ଦାୟିତ୍ୱ ନେଇଛନ୍ତି ତାକୁ ସମାଧାନ କରିବା ପାଇଁ।
ଯେଉଁ କାର୍ଡ଼ ଅଛି, BPL card ଅଛି, ଅନ୍ତ୍ୟୋଦୟ କାର୍ଡ଼ ଅଛି, ଗାଁରେ ହିଁ କିଭଳି ଭାବରେ ସେମାନେ ତାଙ୍କର ଚାଉଳ ପାଇପାରିବେ ସେଥିପାଇଁ ନିଷ୍ପତ୍ତି ନିଆଗଲା। ଫରେଷ୍ଟ ବିଭାଗ ତରଫରୁ କିଭଳି ଗୋଟେ ଇକୋଲୋଜିକାଲ ପାର୍କ ଏଇଠି ତିଆରି ହୋଇପାରିବ ସେଥିପାଇଁ ନିଷ୍ପତ୍ତି ନିଆଗଲା। ଆତ୍ମନିଯୁକ୍ତି ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମୋର MSME ବିଭାଗ ତରଫରୁ, KVIC ତରଫରୁ ଆଜି ସମସ୍ତ ଅଧିକାରୀ ଏଠି ଉପସ୍ଥିତ ରହିଲେ। ମହୁ ଚାଷ ପାଇଁ ଏଇଟା ଉତ୍କୃଷ୍ଟ ଏ ଅଞ୍ଚଳ, ଆମେ ସବୁ ସର୍ଭେ କରିସାରିଲୁଣି। ପ୍ରତ୍ୟେକ ପରିବାରକୁ 5ଟି ମହୁ ଡବା ଆଜି ଏଠି ଦିଆଯିବ। ହର୍ଟିକଲଚରକୁ ଦିଶା ନିର୍ଦ୍ଦେଶ କରାଯାଇଛି କିଭଳି ଭାବରେ ସେଇଠି ଫ୍ଲୋରିକଲଚର ହେବ, ଫୁଲ ଚାଷ ହେବ, ଯାହାଦ୍ୱାରା ପ୍ରତ୍ୟେକ ଆଦିବାସୀ ପରିବାର କିଛି ନା କିଛି ଆର୍ଥିକ ଲାଭ ହେବେ, ଲାଭାନ୍ୱିତ ହେବେ।